ଶ୍ରମିକ ଆଉ କେତେଦିନ ଦାଦନ ଖଟିବାକୁ ଯିବେ ବାହାର ରାଜ୍ୟକୁ? କାରଣ ରାଜ୍ୟର ବିଭିନ୍ନ ଯୋଜନା ଥିଲେ ସୁଦ୍ଧା ସେ ଶ୍ରମିକମାନଙ୍କୁ କାମ ନ ଦେଇ ମେସିନ୍ ଦ୍ୱାରା କାମ କରାଯାଉଛି। ଠିକାଦାର ଓ କିଛି ସରକାରୀ ବାବୁମାନେ ଏନ୍ଆର୍ଜିଏସ୍ କାର୍ଯ୍ୟରେ ଆସୁଥିବା ପୋଖରୀ କାମକୁ ଜଲ୍ଦି ମେସିନ୍ ଦ୍ୱାରା ନିର୍ମାଣ କରି ବିଲ୍ ପାସ୍ କରିଦିଅନ୍ତି। ଶ୍ରମିକ କିନ୍ତୁ ଘରେ ବସିଲେ ସେମାନଙ୍କ ପରିବାର ଭରଣ ପୋଷଣ କିପରି ହେବ? ସେଥିପାଇଁ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଭରସା କରି ଦାଦନ ଖଟିବାକୁ ଯାଆନ୍ତି। ଏ ବିଷୟରେ ଠିକାଦାର ଏବଂ ସରକାରୀ ବାବୁଙ୍କୁ ପଚାରିଲେ ସେମାନେ କହନ୍ତି ଯେ ଶ୍ରମିକ ତ ମିଳୁନାହାନ୍ତି, ତେଣୁ ମେସିନ୍ ଦ୍ୱାରା କାମ କରାଯାଉଛି। କିନ୍ତୁ ଠିକାଦାର ଏବଂ ସରକାରୀ ବାବୁ ଭଲ ଭାବରେ ଜାଣନ୍ତି ଯେ ଉକ୍ତ କାର୍ଯ୍ୟଗୁଡ଼ିକର ବିଲ୍ ପାସ୍ କରିବା ନିମନ୍ତେ ଶ୍ରମିକ କାର୍ଡର ଆବଶ୍ୟକତା ପଡ଼ିଥାଏ। ସେତେବେଳେ ସେମାନଙ୍କୁ ଶ୍ରମିକ କାର୍ଡ ମିଳିଲା କେଉଁଠୁ? ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଜାମରଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗାଦିକୋଟରୁ ଦଣ୍ଡେଶ୍ୱର ଯିବା ରାସ୍ତା ପାର୍ଶ୍ୱରେ। ଏଠାରେ ଏକ ବିରାଟ ପୋଖରୀ ଖୋଳା ଚାଲିଥିବାର ଦେଖିବାକୁ ମିଳିଛି। ଉକ୍ତ ପୋଖରୀର କାର୍ଯ୍ୟ ନିମନ୍ତେ କୌଣସି ଫଳକ ନାହିଁ, ଯାହାଫଳରେ ପୋଖରୀର ଅଟକଳ ମୂଲ୍ୟ ଜଣାପଡ଼ୁନାହିଁ ଏବଂ ଏହି ପୋଖରୀକୁ ଏକ ମେସିନ୍ ଦ୍ୱାରା ଖୋଳା ଚାଲିଛି। ଏ ବିଷୟରେ ପଞ୍ଚାୟତର ଜିଆର୍ଏସ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କହିଲେ ଯେ ଉକ୍ତ ପୋଖରୀଟି ଗ୍ରାମବାସୀଙ୍କ ନାମରେ କାର୍ଯ୍ୟ ଦିଆଯାଇଛି। ଏଥିରେ ସିଏଫ୍ସି ଏବଂ ଏନ୍ଆର୍ଜିଏସ୍ ମିଳିତ କାର୍ଯ୍ୟ ଅଟେ। ହେଲେ ଏଭଳି ସିଏଫ୍ସି ହେଉ ବା ଏନ୍ଆର୍ଜିଏସ୍ କାମ ହେଉ, ପ୍ରତ୍ୟେକ କାମରେ ଶ୍ରମିକ ହିଁ କାମ କରିବେ। କିନ୍ତୁ ଏଠାରେ ଏହାର ଓଲଟା। ଏଠାରେ ଶ୍ରମିକ ବଦଳରେ ମେସିନ୍ କାମ କରୁଛି। ତେଣୁ ବାଧ୍ୟ ହୋଇ ଶ୍ରମିକ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ସରକାର ବାରମ୍ବାର ଏଭଳି କାର୍ଯ୍ୟକୁ ବନ୍ଦ କରିବା ନିମନ୍ତେ ବହୁତ ପ୍ରୟାସ କରିବା ସତ୍ତ୍ୱେ କିଛି ସରକାରୀ ବାବୁ ଓ ଠିକାଦାର ସେଗୁଡ଼ିକୁ ଅବମାନନା କରି ଚାଲିଛନ୍ତି। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।